ରାତି 9ଟା ସୁଦ୍ଧା ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର କେତେ ରହିଛି? ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତଠାରୁ ଉପରେ ରହିଛି। ସେହିପରି କୁଶଭଦ୍ରା ମଧ୍ୟ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଯେଉଁ ରହିଛି ଲେବୁଲ, ତାଠୁ ତଳେ ରହିଛି। ବ୍ରାହ୍ମଣୀ ନଦୀ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଲେବୁଲ ଠାରୁ ତଳେ ରହିଛି ଏବଂ ବୈତରଣୀ ନଦୀ ମଧ୍ୟ ବିପଦ ସଂକୁଳ ସ୍ଥାନରୁ ବର୍ତ୍ତମାନ ତଳେ ପ୍ରଭାବିତ ହେଉଛି। ସେ ଦୃଶ୍ୟ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହିଁବୁ। ମହାନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବିପଦ ସଂକେତ ଠାରୁ ତଳେ ପ୍ରଭାବିତ ହେଉଛି। ସେହିପରି କୁଶଭଦ୍ରା ନଦୀର ଜଳସ୍ତର ସାମାନ୍ୟ ବଢ଼ିଥିଲେ ମଧ୍ୟ ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାଠାରୁ ବର୍ତ୍ତମାନ ସମୟରେ ତଳେ ରହିଛି। ରାତି 9ଟା ସୁଦ୍ଧା ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର କେତେ ରହିଛି? ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତଠାରୁ ଉପରେ ରହିଛି। ସେହିପରି କୁଶଭଦ୍ରା ମଧ୍ୟ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଯେଉଁ ରହିଛି ଲେବୁଲ, ତାଠୁ ତଳେ ରହିଛି। ବ୍ରାହ୍ମଣୀ ନଦୀ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଲେବୁଲ ଠାରୁ ତଳେ ରହିଛି ଏବଂ ବୈତରଣୀ ନଦୀ ମଧ୍ୟ ବିପଦ ସଂକୁଳ ସ୍ଥାନରୁ ବର୍ତ୍ତମାନ ତଳେ ପ୍ରଭାବିତ ହେଉଛି। ସେ ଦୃଶ୍ୟ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହିଁବୁ। ମହାନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବିପଦ ସଂକେତ ଠାରୁ ତଳେ ପ୍ରଭାବିତ ହେଉଛି। ସେହିପରି କୁଶଭଦ୍ରା ନଦୀର ଜଳସ୍ତର ସାମାନ୍ୟ ବଢ଼ିଥିଲେ ମଧ୍ୟ ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାଠାରୁ ବର୍ତ୍ତମାନ ସମୟରେ ତଳେ ରହିଛି।